ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବିଜେପିକୁ ମୋଦିଙ୍କ ପରାମର୍ଶ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିକୁ ପରାମର୍ଶ ଦେଇଛନ୍ତି। ଏ ଶୀର୍ଷକଟି ଏଇଥିପାଇଁ ରଖିଛୁ ଯେ ରାଜ୍ୟସଭାରେ 250ତମ ଅଧିବେଶନ ଅବସରରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଅନେକ ଗୁରୁତ୍ୱ ବହନ କରୁଥିଲା। ଓଡ଼ିଶାର ରାଜ୍ୟ ରାଜନୀତିକୁ ଯଦି ଦେଖାଯାଏ, ଶାସକ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ ଏବଂ ବାହାରେ ବର୍ତ୍ତମାନ ଆମନେ ସାମନେ ଅବସ୍ଥାରେ ଅଛନ୍ତି। ଗୃହ କାର୍ଯ୍ୟ ଚଳାଇବାରେ ସହଯୋଗ କରୁନି ଭାରତୀୟ ଜନତା ପାର୍ଟି। ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗକୁ ନେଇକି ଗୃହରେ ହୋହଲ୍ଲା କଲା, 2 ଦିନ ବିଧାନସଭା ଅଧିବେଶନ ଚାଲିପାରିଲା ନାହିଁ। ଆଉ ଠିକ୍ ସେତିକି ବେଳେ ପ୍ରଧାନମନ୍ତ୍ରୀଙ୍କର ବଡ଼ ବୟାନ ବର୍ତ୍ତମାନ ଆସିଛି ଏବଂ ରାଜନୈତିକ ପାଣିପାଗରେ କିଛି ପରିବର୍ତ୍ତନ ଆଭାସ କି ବୋଲି ପ୍ରଶ୍ନ ମଧ୍ୟ ଉଠିଲାଣି। ଏବଂ ସାଧାରଣରେ ଚର୍ଚ୍ଚା ହେଉଛି ଯେ ବିଜେଡି ଏବଂ ବିଜେପି ଭିତରେ କ'ଣ ସମ୍ପର୍କ ରହିଛି, ତାହା ଲୋକମାନେ ଚେଷ୍ଟା କଲେ ବି ବୁଝିପାରୁନାହାନ୍ତି। ବୁଝିବାକୁ ଚାହିଁଲେ ମଧ୍ୟ ଅନେକ କିଛି ସମୟରେ ପାଣିପାଗ ଗୋଳିଆ ହେଇଯାଉଛି। ଏବଂ ଆଗାମୀ ଦିନରେ ଏ ପ୍ରକାର ବୟାନ ପ୍ରଧାନମନ୍ତ୍ରୀଙ୍କର କିଛି ବଡ଼ ଆଭାସ ଦେଉଛି କି, ଏନେଇକି ଆମେ ଚର୍ଚ୍ଚା ଏବଂ ଆଲୋଚନା କରିବା ଯେ ପ୍ରଧାନମନ୍ତ୍ରୀ କ'ଣ ଏମିତି ବୟାନ ଦେଇଛନ୍ତି ଏବଂ ନିଜ ଦଳକୁ ବୟାନ ଦେଇଛନ୍ତି ଏବଂ ବିଜୁ ଜନତା ଦଳକୁ ପ୍ରଶଂସା କରିଛନ୍ତି, ପରାମର୍ଶ ଦେଇଛନ୍ତି ଯେ ବିଜେଡିଠୁ ନିଜ ଦଳ ମଧ୍ୟ କିଛି ଶିଖୁ ବୋଲି, ତାହେଲେ କ'ଣ କୁହାଯାଇପାରେ? ପ୍ରଥମେ ନଜର ପକାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବୟାନ ଉପରେ।
मैं दो दलों का आज मैं उल्लेख करना चाहूंगा, एक एनसीपी और दूसरा बीजेडी। और किसी का नाम छूट जाए तो मुझे क्षमा करना, लेकिन मैं दो का उल्लेख कर रहा हूं। इन दोनों दलों की विशेषता देखिए, उन्होंने खुद ने डिसिप्लिन तय किया है कि हम वेल में नहीं जाएंगे। और मैं देख रहा हूं एक बार भी उन्होंने एक भी सदस्य ने नियम को तोड़ा नहीं है। हम सभी राजनीतिक दलों को सीखना होगा, इंक्लूडिंग my party, हम सबको सीखना होगा कि ये नियम का पालन करने के बावजूद भी न एनसीपी की राजनीतिक विकास यात्रा को कोई रुकावट आई है, न बीजेडी की राजनीतिक विकास यात्रा को रुकावट आई है। मतलब वेल में न जाकर के भी लोगों के दिल जीत सकते हैं, लोगों का विश्वास जीत सकते हैं ये। और इसलिए मैं समझता हूं इंक्लूडिंग ट्रेजरी बेंच, हम लोगों ने ऐसी जो उच्च परंपराएं निर्माण जिन्होंने की है उनका कोई राजनीतिक नुकसान नहीं हुआ है। क्यों ना हम उनसे कुछ सीखें, हमारे सामने मौजूद है। और मैं चाहूंगा कि हम भी वहां बैठे थे तो हमने भी वो काम किया है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବୟାନ ଅନେକ କିଛି କଥାକୁ ଆଗକୁ ନେଇପାରେ, ଅନେକ କିଛି ଆଶା ସଞ୍ଚାର କରିପାରେ। ଏବଂ ସବୁଠୁ ବଡ଼ କଥାଟି ହେଉଛି ପ୍ରଧାନମନ୍ତ୍ରୀଙ୍କର ଇଏ ମଧ୍ୟ ଗୋଟେ ମହନୀୟତା ଯେ ବିଜୁ ଜନତା ଦଳ ଏବଂ ଏନ୍ସିପି ଭଳି ଦୁଇଟି ରାଜନୈତିକ ଦଳକୁ ଆଦର୍ଶ ହିସାବରେ ମାନନ୍ତୁ ନିଜ ରାଜନୈତିକ ଦଳ, ଇନକ୍ଲୁଡ଼ିଂ ମାଇ ପାର୍ଟି, ଏକଥାକୁ ମଧ୍ୟ ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ପରବର୍ତ୍ତୀ ସମୟରେ ଇଏ ଏନ୍ସିପି ସହିତ ଭାରତୀୟ ଜନତା ପାର୍ଟିର ସମ୍ପର୍କକୁ ନେଇକି ବା ବିଜେଡ଼ିର ସମ୍ପର୍କକୁ ନେଇକି ହୁଏତ ଚର୍ଚ୍ଚା ହୋଇପାରେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏ ବୟାନ ଅନ୍ତତଃ ପକ୍ଷେ ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟି ଲୋକଙ୍କୁ କିଭଳି ଭାବରେ ପ୍ରଭାବିତ କରିବ, ଭାରତୀୟ ଜନତା ପାର୍ଟିର ନିର୍ବାଚିତ ପ୍ରତିନିଧିମାନେ ମୋଦିଙ୍କର ଏ ପରାମର୍ଶକୁ ମାନିବେ କି ନାହିଁ, ଏ ବାବଦରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି କେଦାର ମିଶ୍ର, ଜଣାଶୁଣା ସ୍ତମ୍ଭକାର, ଏବଂ ଅମରେଶ୍ୱର ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ। ପ୍ରଫେସର ଅମରେଶ୍ୱର ମିଶ୍ର, ପ୍ରଧାନମନ୍ତ୍ରୀଙ୍କର ଏ ବୟାନକୁ ଜଣେ ରାଜନୈତିକ ସମୀକ୍ଷକ ହିସାବରେ, ରାଜନୀତି ବିଜ୍ଞାନ ବିଶାରଦ ହିସାବରେ ଆପଣ କିଭଳି ଦେଖୁଛନ୍ତି? କାହାକୁ ଉଦ୍ଦେଶ୍ୟ କରିକି ପ୍ରଧାନମନ୍ତ୍ରୀଙ୍କର ଏ ବୟାନ ରହିଛି କି ନା ପ୍ରକୃତରେ ବିଜୁ ଜନତା ଦଳ ଏବଂ ଏନ୍ସିପିର ନିର୍ବାଚନ ଜିତିବା, ନିର୍ବାଚନ ଫଳାଫଳକୁ ଦେଖିବା ପରେ ଅନ୍ତତଃ ପକ୍ଷେ ପ୍ରଧାନମନ୍ତ୍ରୀ ଏକଥା ହୃଦୟଙ୍ଗମ କରିଛନ୍ତି ଯେ ବିନା ବିଶୃଙ୍ଖଳାରେ ମଧ୍ୟ ଦଳ ନିର୍ବାଚନ ଜିତିପାରେ ଏବଂ ଦଳ ନିର୍ବାଚନ ଜିତିବାର ଯେଉଁ ୟୁଏସ୍ପିଟି ରହିଛି ବିଜୁ ଜନତା ଦଳର ବିଶେଷ କରିକି, ତାକୁ ଅନୁଭବ କଲେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ଦେଖନ୍ତୁ, ଯୋଉ ପ୍ରଶ୍ନଟି ଆପଣ ପଚାରିଲେ, ଗୋଟେ ସଂସଦୀୟ ଗଣତନ୍ତ୍ରରେ ପ୍ରତ୍ୟେକ ସାଂସଦ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ତାଙ୍କୁ ଗୋଟେ ନୀତି ନିୟମ ଭିତରେ କାର୍ଯ୍ୟ କରିବାର ଅଛି। ତେଣୁ ଆମେ ଯୋଉ ବର୍ତ୍ତମାନ ଦୃଶ୍ୟ ଦେଖୁଛେ ଉଭୟ ବିଧାନସଭାରେ ଏବଂ ସଂସଦରେ, ଲୋକସଭାରେ ଆମର ଯୋଉ ପ୍ରତିନିଧି ମାନେ ଯାଉଛନ୍ତି, ସେମାନେ ବହୁଳ ଭାବରେ ନିୟମ ଭଙ୍ଗ କରୁଛନ୍ତି। ତେଣୁ ଗଣତନ୍ତ୍ରରେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଯେତେବେଳେ ନିର୍ବାଚିତ ପ୍ରତିନିଧି ହେଇକିରି ଆସିଛେ, ଆମେ ଲୋକମାନଙ୍କ ଆଗରେ ନିଜର ଗୋଟେ ଯୋଉ ରୂପ ରହିଛି, ନିଜର ଯୋଉ ମାନେ ବ୍ୟକ୍ତିତ୍ୱ ରହିଛି, ସେ ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବାର ଅଛି। ଆମେ ସେଠିକି ଯାଉଛେ ଆଲୋଚନା କରିବା, ଲୋକମାନଙ୍କର ବିଭିନ୍ନ ଅଞ୍ଚଳର ଯୋଉ ଅସୁବିଧାକୁ ସେଠି ଆମେ ସମସ୍ତେ ମିଶିକିରି ଯୋଉ ଏମଏଲଏ ଏମପି ମାନେ ଅଛନ୍ତି ଆଲୋଚନା କରିବେ, ସେଇ ଆଲୋଚନାରେ ଅଂଶଗ୍ରହଣ କରିବେ ଏବଂ କନଷ୍ଟ୍ରକ୍ଟିଭ ଅପୋଜିସନ ରହିବ। ତାର ମାନେ ନୁହଁ ଯେ ଆମେ ଯେହେତୁ ନିର୍ବାଚିତ ପ୍ରତିନିଧି ବିଭିନ୍ନ ଦଳରୁ ଆସିଛେ, ଆମେ ବିଶୃଙ୍ଖଳା କରିବା ଏବଂ ୱେଲ୍ ଅଫ the house ଯୋଉଠିକି ତାଙ୍କର ସେକ୍ରେଟାରୀ ଷ୍ଟାଫ ରହିଛନ୍ତି, ତାଙ୍କରି ଲୋକମାନେ ରିପୋର୍ଟିଂ କରୁଛନ୍ତି, ସେ ବିଷୟରେ ସବୁ ଆଲୋଚନା ହଉଛି, ସେଠି ଯାଇ ଗଣ୍ଡଗୋଳ କରିବା, ପୋଡିୟମ ଉପରେ ଚଢିଯିବା, ପତାକା ଦେଖେଇବା, ପାମ୍ପଲେଟ ଫୋପାଡ଼ିବା, ସ୍ପିକରଙ୍କ ଯୋଉ ରହିଛି
ମାଇକ୍ରୋଫୋନ ତାକୁ ଟାଣିବା,
ଏସବୁ ଜିନିଷ ଗୁଡାକ ଗଣତନ୍ତ୍ର ପରିପ୍ରେକ୍ଷୀ ନୁହଁ, ବରଂ ଏହା ଅଲଗା ପ୍ରକାର
ପ୍ରଭାବ ମଧ୍ୟ ପଡୁଛି। ଶ୍ରୀଯୁକ୍ତ କେଦାର ମିଶ୍ର, ଏଇ ଯୋଉ ଭିଜୁଆଲଟିକୁ ଆପଣ ଦେଖୁଥିବେ ଟେଲିଭିଜନ ସ୍କ୍ରିନରେ ଆମେ ଦେଖାଉଛୁ, ଇଏ 2 ଦିନ ପୂର୍ବର ଘଟଣା। ଭାରତୀୟ ଜନତା ପାର୍ଟିର ନିର୍ବାଚିତ ବିଧାୟକମାନେ କେମିତି ପୋଡିୟମ ଆଡ଼କୁ ମାଡ଼ି ଯାଉଛନ୍ତି, ବାଚସ୍ପତିଙ୍କ ଆଡ଼କୁ ମାଡ଼ି ଯାଉଛନ୍ତି, ସ୍ମିତାରାଣୀ ପ୍ରସଙ୍ଗରେ କେଉଁ ପ୍ରକାର ଆଚରଣ ପ୍ରଦର୍ଶନ କରିଛନ୍ତି। ଆଜି ଦିନରେ ଏକଥା ଉଲ୍ଲେଖ କରାଯାଇପାରେ କି ବୋଧହୁଏ ଦଳର ସର୍ବୋଚ୍ଚ ନେତା ଏକଥା ସ୍ୱୀକାର କରୁଛନ୍ତି, ତାଙ୍କର କାର୍ପଣ୍ୟତା ବି ସେ ଦେଖାଉନାହାନ୍ତି, ନିଜ ଦଳକୁ ମାଇ ପାର୍ଟି ବୋଲି ସେ କହୁଛନ୍ତି, ଏମାନେ ବି ଶିଖିବାର ଆବଶ୍ୟକତା ରହିଛି।
ସମସ୍ତେ ତ ଶିଖିବାର ଆବଶ୍ୟକତା ଅଛି, ଇନକ୍ଲୁଡ଼ିଂ ମାଇ ପାର୍ଟି ନୁହଁ, ଇନକ୍ଲୁଡ଼ିଂ ମାଇ ସେଲ୍ଫ। ମାନେ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ପାର୍ଲାମେଣ୍ଟ ଭିତରର କଥା ଏବଂ ପାର୍ଲାମେଣ୍ଟ ବାହାରେ ଯେତେବେଳେ ଇଲେକ୍ଟୋରାଲ ପଲିଟିକ୍ସ ଏବଂ ପାର୍ଲାମେଣ୍ଟାରୀ ପଲିଟିକ୍ସ ପରସ୍ପରର ପରିପୂରକ, ସେମାନେ ପରସ୍ପରର ବିରୋଧୀ ନୁହନ୍ତି। ଏଇଟା ପ୍ରଧାନମନ୍ତ୍ରୀ ମଧ୍ୟ ହୃଦୟଙ୍ଗମ କରିବା ଦରକାର ଯେ ଯେଉଁ ଏନ୍ସିପିକୁ ଆପଣ ଉଚ୍ଛ୍ୱସିତ ପ୍ରଶଂସା କରୁଛନ୍ତି, ସେଇ ଏନ୍ସିପିର ମୁଖିଆଙ୍କୁ ଆପଣ ନିର୍ବାଚନ ର୍ୟାଲି ମାନଙ୍କରେ କେଉଁ ଭାଷାରେ ଗାଳି କରୁଥିଲେ, ସଠିଆ ଗଏ ହେଁ, ଡୁବ ମରୋ, ଏଇ ପ୍ରକାର ଭାଷା ପ୍ରଧାନମନ୍ତ୍ରୀ ମଧ୍ୟ ବ୍ୟବହାର କରିବା ଉଚିତ ନୁହଁ। ଏଇଟା ଆମର ଯେଉଁ ପାର୍ଲାମେଣ୍ଟାରୀ ଡେମୋକ୍ରେସି ଅଛି, ଆମର ଯେଉଁ ଗୋଟେ ଗଣ ଡେମୋକ୍ରାଟିକ୍ ପଲିଟିକ୍ସ ଅଛି, ଆମର ଡେମୋକ୍ରାଟିକ୍ ପଲିଟିକ୍ସରେ ସବୁ ରାଜନେତା ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ମଣ ରେଖା ଭିତରେ ସବୁବେଳେ ରହିବାର ଆବଶ୍ୟକତା ଅଛି। ସେମାନେ ନିଜର ସଂଯମ, ନିଜର ଯେଉଁ ପାର୍ଲାମେଣ୍ଟାରୀ ପ୍ରାକ୍ଟିସେସ୍, ତାକୁ ସର୍ବାଧିକ ଗୁରୁତ୍ୱ ଦେବାର ଅଛି। ଏବଂ ଦ୍ୱିତୀୟ କଥାଟି ହେଉଛି, ଦେଖନ୍ତୁ, ବିଜେଡି ଯେଉଁ ଦିନଠୁ ତିଆରି ହେଇଛି, ଆପଣ ନବୀନ ବାବୁଙ୍କୁ ଅନ୍ୟ ଯେକୌଣସି କଥାରେ ସମାଲୋଚନା କଲେ ବି ଗୋଟିଏ କଥାରେ ତାଙ୍କୁ ସମାଲୋଚନା କରିବାର କୌଣସି ଅବକାଶ ନାହିଁ। ସେଟା ହେଉଛି ଯେ ନବୀନ ବାବୁ ଭାଷା ଦୃଷ୍ଟିରୁ ରାଜନୀତିରେ ଗୋଟେ ଶାଳୀନ ଭାଷାର ପ୍ରୟୋଗ କରିବା ଏବଂ ନିଜ ଦଳରେ ସେଇଟାକୁ ପୁରା ଏନ୍ସିଓର କରିବା, ସେଇଥିରେ ସେ ସବୁବେଳେ ସଫଳତା ହାସଲ କରିଛନ୍ତି। ଏବଂ ଯେଉଁଟା ବିଜେଡି ଯେଉଁ ପ୍ରଶଂସା ପାଇଛି ଆଜି ପ୍ରଧାନମନ୍ତ୍ରୀଙ୍କ ଠାରୁ, ସେଥିପାଇଁ ବିଜେଡି ହକଦାର। ଏଥିରେ ଆପଣମାନେ ଏଥିରେ ଦ୍ୱିମତ ହେବାର କୌଣସି କାରଣ ନାହିଁ, କାରଣ ବିଜେଡିର ଯେଉଁ ପାର୍ଲାମେଣ୍ଟାରୀ ପ୍ରାକ୍ଟିସେସ୍ ଆପଣ ଦେଖିବେ, ଲୋକସଭାରେ ହେଉ କିମ୍ବା ରାଜ୍ୟସଭାରେ ହେଉ, ବିଜେଡିର ଯେଉଁ ସାଂସଦମାନେ ଯାଇଛନ୍ତି, ସେମାନଙ୍କର ପରଫର୍ମାନ୍ସରେ ଗୋଟେ ଶାଳୀନତା ସବୁବେଳେ ରହିଆସିଛି। ତେଣୁ ତାଙ୍କୁ ସେମାନେ ପ୍ରଶଂସା ପାଇବାର ହକଦାର। ଏଥିପାଇଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଯାହା ଯିଏ ଯାହା ପାଇବା କଥା ସେଇଟା ଦେଲେ ସେଇଟା ନିଶ୍ଚିତ ଭାବରେ ପ୍ରଶଂସା।
କେଦାର, ଆଉ ଗୋଟେ ବଡ଼ କଥା ଏଠି ଉଠୁଛି ଯେ ବିଜେଡି ପ୍ରଶଂସା ପାଇବା ପାଇଁ ହକଦାର, କଥା ଆପଣ ବି ସ୍ୱୀକାର କରିବେ, ମୁଁ ବି ସ୍ୱୀକାର କରିବି, ଯେ କେହି ବି ସ୍ୱୀକାର କରିବେ। ଯଦି ପାର୍ଲାମେଣ୍ଟାରିଆନ ଯେଉଁମାନେ ଯାଇଛନ୍ତି ବିଜୁ ଜନତା ଦଳ ବା ବିଧାନସଭାରେ ଯେଉଁମାନେ ରହିଛନ୍ତି, ତାଙ୍କର ଆଚାର ବ୍ୟବହାର ଏବଂ ଭାଷାକୁ ଯଦି ଲକ୍ଷ୍ୟ କରାଯାଏ, ଯେଉଁ ପ୍ରକାର ରାଜନୀତିର ପରିଭାଷାଟି ରହୁଛି, କିନ୍ତୁ ଆଜି ଦିନରେ ମୋଦିଙ୍କର ପରାମର୍ଶକୁ ଓଡ଼ିଶା ବିଜେପି ଗ୍ରହଣ କରିବ କି? ଏଇ ଯେଉଁ ପ୍ରଶ୍ନଟି ବର୍ତ୍ତମାନ ଉଠିଛି ଯେ ଓଡ଼ିଶା ବିଜେପି ମୋଦିଙ୍କର ଏ ପ୍ରଶଂସାଟାକୁ କେମିତି ଡାଇଜେଷ୍ଟ କରିବ, କେମିତି ଚିନ୍ତା କରିବ? କାରଣ କାଲି ସେ ବେକରେ କଳା ଗାମୁଛା ପକେଇକି ବନ୍ଦ କରୁଛନ୍ତି, ୱେଲ୍ରେ ପଶୁଛନ୍ତି, ସୂର୍ଯ୍ୟପାତ୍ର ଯିଏ ବାଚସ୍ପତି ରହିଛନ୍ତି ତାଙ୍କ ମାଇକ୍ରୋଫୋନକୁ ଟାଣିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରକୁ ଚଢ଼ିକି ଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଭାଷା ହେଉଛି ଏଇଆ, ପ୍ରଧାନମନ୍ତ୍ରୀଙ୍କର ସନ୍ଦେଶ ହେଉଛି ଏଇଆ ଯେ ଏସବୁ ନ କରିକି ମଧ୍ୟ ବିଜୁ ଜନତା ଦଳ ଲୋକଙ୍କର ଦିଲ ଜିତୁଛି। ଏଇ କଥାଟାକୁ ଓଡ଼ିଶା ବିଜେପି କେମିତି ଗ୍ରହଣ କରିବ?
ଦେଖନ୍ତୁ, ଓଡ଼ିଶା ବିଜେପି ତ ମୁଁ ୟା ପୂର୍ବରୁ ବି ଥରେ ଅଧେ କେଉଁଠି କହିଛି ଯେ ଧରନ୍ତୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ନେତାମାନେ ବା ତାଙ୍କର ଯେଉଁ ବିଧାୟକମାନେ ଯେଉଁ ପ୍ରକାର କଥାବାର୍ତ୍ତା କରୁଛନ୍ତି, ଯେଉଁ ପ୍ରକାର ଆଚରଣ କରୁଛନ୍ତି, ତାଙ୍କର ମୁଖପତ୍ରମାନଙ୍କର ଭାଷା ଯାହା, ସେ ତାର କିଛି ମାନେ ରହୁନାହିଁ ଯେତେବେଳେ ତାଙ୍କର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଜାତୀୟ ସଭାପତି ବିଜେଡ଼ିକୁ ଉଚ୍ଛ୍ୱସିତ ପ୍ରଶଂସା କରୁଛନ୍ତି। ତେଣୁ ଏଇ ଯେଉଁ ମାନେ ଏଇଟାକୁ ଗୋଟେ ପ୍ରକାର ଲାଗୁଛି ଯେ ଅନେକ ସମୟରେ ଏଇଟା ଗୋଟେ ନାଟକବାଜି ହେଉଛି ଯେ ଆପଣଙ୍କର ଜାତୀୟ ଦଳର ସଭାପତି, ଆପଣଙ୍କର ପ୍ରଧାନମନ୍ତ୍ରୀ, ଆପଣଙ୍କର ସର୍ବୋଚ୍ଚ ନେତା ବିଜେଡ଼ିକୁ ଏବଂ ନବୀନ ବାବୁଙ୍କୁ ଉଚ୍ଛ୍ୱସିତ ପ୍ରଶଂସା କରୁଛନ୍ତି, ଆପଣ ଏଠି ବସିକରି ପ୍ରତିଦିନ ନବୀନ ବାବୁଙ୍କୁ ଅପାରଗ ବୋଲି ଗାଳି କରୁଛନ୍ତି, ଆପଣ କହୁଛନ୍ତି ଆଇନ ଶୃଙ୍ଖଳା, ମାନେ ଯେଉଁ ପ୍ରକାର ଆଚରଣ କରୁଛନ୍ତି। ମାନେ ଗତ କିଛି ଦିନ ହେଲାଣି ମୋତେ ଲାଗୁଛି ଯେ ଗୋଟେ କଥା ଏଠି ଆଉ ଗୋଟେ କଥା ମୋତେ ଗୋଟେ କହିବାକୁ ଚାହୁଁଛି ଦୁର୍ଗା, ଯେ ଆପଣ ଯଦି ଦେଖିବେ, ପାର୍ଲାମେଣ୍ଟକୁ ଆମେ କୋଉଥିପାଇଁ ଦେଖୁ, ବିଧାନସଭାକୁ ଆମେ କୋଉଥିପାଇଁ ଅପେକ୍ଷା କରୁଥିଲୁ ଯେ ଗୋଟେ ସମୟରେ ଯେତେବେଳେ ପାର୍ଲାମେଣ୍ଟର ଡିବେଟ୍ ପ୍ରତି ଲୋକଙ୍କର ଆକର୍ଷଣ ଅଛି, ଆମେ ସମସ୍ତେ ପାର୍ଲାମେଣ୍ଟର ଡିବେଟ୍ ଦେଖି ଦେଖି ବଡ଼ ହେଇଛୁ ଆଉ ଶିଖିଛୁ। ବିଧାନସଭାରେ ପ୍ରସନ୍ନ ପଣ୍ଡା କ'ଣ କହିଲେ, ବିଧାନସଭାରେ ବିଜୁବାବୁ କ'ଣ କହିଲେ, ବିଧାନସଭାରେ ବିଶ୍ୱଭୂଷଣ ବାବୁ କ'ଣ କହିଲେ, ଏଇଟା ଗୋଟେ ସମୟରେ ଆମର ଆକର୍ଷଣ ଥିଲା। ଶ୍ରୀକାନ୍ତ ବାବୁ କ'ଣ କହିଲେ, ବିଜୟ ବାବୁ କ'ଣ କହିଲେ, ନଳିନୀ ମହାନ୍ତି କ'ଣ କହିଲେ, ଏଇଟାକୁ ଆମେ ଅପେକ୍ଷା କରୁଥିଲୁ ଶୁଣିବା ପାଇଁ। କିନ୍ତୁ ସେଇ ପରମ୍ପରାଟା ନଷ୍ଟ ହେଇକରି ଏଇ ଯେଉଁ ଗୋଟେ କୋଳାହଳ ଏବଂ ଗଣ୍ଡଗୋଳ ଚାଲିଛି, ଏଇଟା ନିର୍ଦ୍ଦିଷ୍ଟ ଭାବରେ ଆମର ଯେଉଁ ଆସେମ୍ବଲିର ଯେଉଁ ଟ୍ରାଡିସନ୍ ଅଛି, ସେଇ ଟ୍ରାଡିସନ୍ ପ୍ରତି ଗୋଟେ କୁଠାରାଘାତ କରୁଛି ଯେ ଆପଣ ଏଇଟା ନ କରିକିରି ବି ଆପଣଙ୍କର ପ୍ରତିବାଦ ରଖିପାରିବେ। ଆପଣ ଯୁକ୍ତି ମାଧ୍ୟମରେ, ତର୍କ ମାଧ୍ୟମରେ, ବିତର୍କ ମାଧ୍ୟମରେ ଆପଣଙ୍କର ପଏଣ୍ଟଟାକୁ ଭଲ, ଯୋଉଟା ପ୍ରଧାନମନ୍ତ୍ରୀ କହିଛନ୍ତି।
କେଦାର, ଆଉ ଗୋଟେ କଥା ଏଠି ଖାଲି ଆପଣଙ୍କୁ ମନେ ପକେଇବି, ନିର୍ବାଚନ ପୂର୍ବର ଗୋଟେ ଘଟଣା ନେଇକି ଆପଣ ବି ଥିଲେ ମୋ ସହିତ ଆଲୋଚନାରେ, ଯେ ବିଜେପିର ଏଠି ଯେ ଆତ୍ମଘୋଷିତ ସର୍ବୋଚ୍ଚ ନେତା, ତାଙ୍କର ଯେଉଁ ବ୍ୟବହାର ରହିଥିଲା, ଆମେ ଗୋଟେ କମ୍ପେୟାର କରୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଚେକିଂ କଲେ କେମିତି ଏବଂ ତାଙ୍କୁ ଚେକିଂ କଲେ କେମିତି, ତାଙ୍କର ଯେଉଁ ଭାଷା ରହିଛି ଏବଂ ଯେଉଁ ସମୟରେ ଅଥର୍ବ ଅପାରଗ ଯେଉଁ ପ୍ରକାର ଭାଷା ବ୍ୟବହାର କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହିତ କରୁଛନ୍ତି ନିଜ ଦଳର ମୁଖପାତ୍ରମାନଙ୍କୁ ଟେଲିଭିଜନ ଚ୍ୟାନେଲରେ ବସିକି ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରକୁ ଗାଳି ଦେବା ପାଇଁ, ତାଙ୍କୁ ପ୍ରଭାବିତ କରିବନି ନାହିଁ? ମୋଦିଙ୍କ ଭାଷା, ମୋଦିଙ୍କ ପରାମର୍ଶ ସେଇ ବ୍ୟକ୍ତି ଜଣକ ବୁଝିବେ ନା ନାହିଁ? ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ ଏ ଆଶା ଆପଣ କରୁଛନ୍ତି, ଯେହେତୁ ମୋଦି ହିଁ ପରାମର୍ଶ ଦେଉଛନ୍ତି?
ନାଇଁ, ମୁଁ ଯୋଉଟା ଦେଖନ୍ତୁ, ମୋଦି କହୁଛନ୍ତି, ଅମିତ ଶାହା କହୁଛନ୍ତି, ପାର୍ଲାମେଣ୍ଟରେ କହୁଛନ୍ତି, କିନ୍ତୁ ପାର୍ଲାମେଣ୍ଟ ବାହାରେ ସେମାନଙ୍କର ଆଚରଣ ବି ବଦଳି ଯାଉଛି। ସମସ୍ୟା ତ ହେଉଛି ସେଇଠି। ଆପଣ ଯାହାଙ୍କୁ କହୁଛନ୍ତି, ଯେଉଁମାନେ ସର୍ବୋଚ୍ଚ ଏଠି ଯେଉଁମାନେ ଅଘୋଷିତ ନେତୃତ୍ୱ ଅଛନ୍ତି, ତାଙ୍କର ବି ଗୋଟେ ଦାୟିତ୍ୱ ଅଛି ଯେ ଆପଣ ଦାୟିତ୍ୱବାନ ଭାଷା ବ୍ୟବହାର କରିବା ଦରକାର। ଆପଣଙ୍କର ଭାଷା ବହୁତ ଭଲ, ଆପଣ ଭଲ କହିପାରନ୍ତି, କିନ୍ତୁ କହିଲା ବେଳେ ଯେତେବେଳେ ଆପଣ ଦେଖନ୍ତୁ, ଏଇଟା ଆଜି ପ୍ରଧାନମନ୍ତ୍ରୀ ଏ କଥା କହିଛନ୍ତି, ଆସନ୍ତାକାଲି ନିର୍ବାଚନ ସଭାକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ତାଙ୍କର ଭାଷା ବଦଳି ଯାଇଥିବ, କାରଣ ସେତେବେଳେ ଆପଣ ମାନେ ଫେସ୍ ଟୁ ଫେସ୍ ଗୋଟେ ଅଲଗା ପ୍ରକାର ଯୁଦ୍ଧ କରୁଛନ୍ତି। ତେଣୁ ମୁଁ ଗୋଟେ କଥା ଜାଣିବାକୁ, ମାନେ ଏଇଟା ହେଉଛି ମୋର ଆଗ୍ରହ ସବୁ ରାଜନୈତିକ ଦଳମାନଙ୍କ ପ୍ରତି ଯେ ପାର୍ଲାମେଣ୍ଟରେ ଯାହା କହୁଛନ୍ତି, ନିର୍ବାଚନ ରାଲିରେ ବି ସେତିକି ଶାଳୀନତା ରଖନ୍ତୁ, ସେତିକି ସଂଯମ ରଖନ୍ତୁ।
ପ୍ରଫେସର ଅମରେଶ୍ୱର ମିଶ୍ର, ଅନ୍ତତଃ ପକ୍ଷେ ରାଜ୍ୟ ବିଜେପି ଉପରେ ଇଏ କିଛି ପ୍ରଭାବ ପଡ଼ିଲା ଭଳି ଆପଣଙ୍କୁ ଲାଗୁଛି ନା ନାହିଁ? ତାଙ୍କ ଦଳର ସର୍ବୋଚ୍ଚ ନେତା ଯେତେବେଳେ ବିଜେଡିକୁ ପ୍ରଶଂସା କରୁଛନ୍ତି, ଏନସିପିକୁ ପ୍ରଶଂସା କରୁଛନ୍ତି, ପ୍ରଶଂସାରେ କହୁଛନ୍ତି ଯେ ଏଇଟା ହେଉଛି ବିଜୁ ଜନତା ଦଳ ବା ଏନସିପିର ୟୁଏସପି, ଏନସିପିର ଜୟଯାତ୍ରାକୁ ରୋକି ପାରିଲେ ନାହିଁ, ସେ କଥା ବି ସ୍ୱୀକାର କରୁଛନ୍ତି, ବିଜେଡିର ବିକାଶ ଯାତ୍ରାକୁ ମଧ୍ୟ ରୋକାଯାଇ ପାରୁନାହିଁ, ଏକଥାକୁ ମୋଦି ସ୍ୱୀକାର କରୁଛନ୍ତି। ତାମାନେ ବୁଝାଯାଇ ପାରିବ କି ଯେ ବିଜେପିର ଶୀର୍ଷ ନେତୃତ୍ୱ ବା ଶୀର୍ଷ ନେତା ବୁଝିଗଲେଣି ଯେ ବିଜେଡିର କ'ଣ ହେଉଛି ୟୁଏସପି, କାହିଁକି ବିଜେଡି ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ଜିତୁଛି, କାହିଁକି ଲୋକଙ୍କ ମନରେ ବିଜେଡି ରହିଛି, ଏଇ କଥା ମୋଦି ବୁଝିଲେଣି, କିନ୍ତୁ ଓଡ଼ିଶାର ବିଜେପି ନେତାମାନେ ବୁଝୁଛନ୍ତି ନା ନାହିଁ?
ଦେଖନ୍ତୁ, ଆପଣ ଯୋଉ ଆଲୋଚନା କଲେ ମୁଁ ଶୁଣିଲି କେଦାର ବାବୁ ଠାରୁ, ସେ ନିଶ୍ଚିତ ଠିକ କଥାଟା କହିଛନ୍ତି। କାହିଁକି ଏଠି ଯୋଡ଼ିଏ କଥା ଉଠୁଛି। ଗୋଟିଏ ହେଲା ବିଧାନସଭା ମଧ୍ୟରେ କିମ୍ବା ସଂସଦ ମଧ୍ୟରେ ଏବଂ ତାର ବାହାରେ ଆଚରଣରେ ଏବଂ ଉଚ୍ଚାରଣରେ ଗୋଟେ ଭିନ୍ନତା ଲକ୍ଷ୍ୟ କରାଯାଉଛି। କିନ୍ତୁ ଆମର ଏଠି ଫୋକସ ହେଲା ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ସେଠି ତାଙ୍କର ଭାଷଣ ଦଉଥିଲେ, ବିଜୁ ଜନତା ଦଳକୁ ପ୍ରଶଂସା କରୁଥିଲେ, ତାର କାରଣ ସେ ମଧ୍ୟ ଲକ୍ଷ୍ୟ କରିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ନବୀନ ପଟ୍ଟନାୟକଙ୍କୁ ସମସ୍ତେ ମାନିକିରି କାର୍ଯ୍ୟ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି, ତାଙ୍କର ଭାଷା ପରିମାର୍ଜିତ ଏବଂ ସିଏ ମଧ୍ୟ ସବୁବେଳେ ଉପଦେଶ ଦେଇ ଆସିଛନ୍ତି ଯେ ତାଙ୍କର ଯୋଉମାନେ ବିଧାୟକ ହେଇ ଆସୁଛନ୍ତି କିମ୍ବା ଯୋଉ ପାର୍ଟିର କର୍ମୀ ଅଛନ୍ତି, ସେମାନେ ବ୍ୟବହାର ଭଲ କରନ୍ତୁ। ଇଏ ନିର୍ବାଚନ ସମୟରେ କାହା ଉପରେ ଗୋଟେ ଆଙ୍କୁଶ ରହେ ନାହିଁ, ଯିଏ ଯାହା ପାରିଲା କହିଯାଆନ୍ତି। କିନ୍ତୁ ଆପଣ ସବୁବେଳେ ଲକ୍ଷ୍ୟ କରିଥିବେ, ନିର୍ବାଚିତ ପ୍ରତିନିଧି ମାନେ ଯେତେବେଳେ ତାଙ୍କର ବିଧାନସଭାରେ ଓଡ଼ିଶାରେ ବସନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କର ଯୋଉ ନିର୍ଦ୍ଦେଶ ଥାଏ ସେ ନିର୍ଦ୍ଦେଶ ବାହାରେ କାର୍ଯ୍ୟ କରନ୍ତି ନାହିଁ। ଆଉ ଭାରତୀୟ ଜନତା ପାର୍ଟିର ଯୋଉମାନେ ନେତୃତ୍ୱ ନେଇଛନ୍ତି ଏଠାରେ, ଏବଂ ଏଇ ଟିକେ ଆଗରୁ କହୁଥିଲେ ତାଙ୍କର ମୁଖପାତ୍ର ଯୋଉ ଭାଷାରେ ଗାଳି ଦଉଥିଲେ, ଯୋଉ ଭାଷାରେ ନବୀନ ପଟ୍ଟନାୟକ କହୁଥିଲେ ତାଙ୍କର ନିର୍ବାଚନ ପ୍ରଚାର ସମୟରେ, ସେଇଟା ଗୋଟେ ନିର୍ବାଚନ ମାନେ ପ୍ରଚାର ଉଦ୍ଦେଶ୍ୟରେ କହିଥିଲେ ଏବଂ ସେଇ କଥା ମଧ୍ୟ ସେମାନେ ବେଳେ ବେଳେ ବିଧାନସଭା ମଧ୍ୟରେ ମଧ୍ୟ ତାଙ୍କର କେତେକ ନେତୃତ୍ୱ ନେତାମାନେ ମଧ୍ୟ ଏମିତି ଆଚରଣ କରିଛନ୍ତି। ତାକୁ ଲକ୍ଷ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ସେଇଟା ମଧ୍ୟ ତାଙ୍କୁ ବାଧିଛି ଯେ ଯଦି ତାଙ୍କ ନିଜ ଦଳର ଲୋକମାନେ ସେଇଭଳି ବ୍ୟବହାର କରନ୍ତି, ତାହେଲେ ସେ ଅନ୍ୟ ଦଳମାନଙ୍କ ଠାରୁ କଣ ଆଶା କରିବେ? ଅପୋଜିସନରେ ଯୋଉମାନେ ବସିବେ ସେମାନେ ତ ଏଭଳି ବ୍ୟବହାର କରିବେ।
ତାମାନେ ଏ କଥାକୁ କୁହାଯାଇପାରେ ଯେ ବିଜେପିର ନିର୍ବାଚିତ ପ୍ରତିନିଧି ମାନେ ଯୋଉମାନେ ଓଡ଼ିଶାରେ ଏ ପ୍ରକାର ଆଚରଣ ପ୍ରଦର୍ଶନ କରୁଛନ୍ତି, ତାକୁ ବିଜେପିର ଶୀର୍ଷ ନେତୃତ୍ୱ ପସନ୍ଦ କରୁନାହିଁ?
ନିଶ୍ଚିତ ଭାବରେ କରୁନାହାନ୍ତି। କାହିଁକି ସିଏ ଲକ୍ଷ୍ୟ କରିଛନ୍ତି ଏ କରିବା ଫଳରେ ୟାର କିଛି ଲାଭ ନାହିଁ, କାହିଁକିନା ୟାକୁ ଲୋକମାନେ ପସନ୍ଦ କରୁନାହାନ୍ତି। ଲୋକମାନେ ବାହାରେ ଯେତେବେଳେ ଆପଣଙ୍କର ଟିଭି ମାଧ୍ୟମରେ ଦେଖୁଛନ୍ତି, କୌଣସି ଗୋଟିଏ ଲୋକ ପ୍ରଶଂସା କରୁନି କିମ୍ବା କୌଣସି ଲୋକ କହୁନି ଏଇଟା ଗୋଟେ ଉଚିତ କାମ ସେମାନେ କରୁଛନ୍ତି।
ପ୍ରଫେସର ମିଶ୍ର, ଯଦି ଦେଖାଯାଏ ଯେ ଆଗାମୀ ସମୟରେ ଆପଣ ଭାବୁଛନ୍ତି ଯେ ଓଡ଼ିଶା ବିଜେପି ଏଥିରୁ କିଛି ଶିଖିବ କି? ଓଡ଼ିଶା ବିଜେପି ବିଜେଡି ଠୁ ଶିଖୁ ବୋଲି ଯେଉଁ ପ୍ରକାର ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ବିଜେଡି ଏବଂ ଏନସିପି ଠାରୁ ଶିଖିବାର ଆବଶ୍ୟକତା ରହିଛି, ଏକଥା ମୋଦି କହୁଛନ୍ତି। କିନ୍ତୁ ଓଡ଼ିଶା ବିଜେପିର ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ ବା ଆତ୍ମଘୋଷିତ ଯିଏ ସର୍ବୋଚ୍ଚ ନେତା, ସିଏ ଏକଥା ଶିଖିବେ କି? ତାଙ୍କର ଯେଉଁମାନେ ରହିଛନ୍ତି ଡାଉନ୍ the line, ଯେଉଁମାନେ ତାଙ୍କୁ ଭାବି ମୁଖ୍ୟମନ୍ତ୍ରୀ ହିସାବରେ ଦେଖୁଛନ୍ତି, ସେମାନେ ତାଙ୍କ ଆଚରଣ ଏବଂ ଉଚ୍ଚାରଣ ପରିବର୍ତ୍ତନ କରିବେ ବୋଲି ଆପଣଙ୍କୁ ଲାଗୁଛି କି?
ଶିଖିବା ଉଚିତ। ମୋର କହିବା କଥା ହଉଛି, ଶିଖିବେ କି ନାହିଁ ମୁଁ କହିପାରୁନି, କାହିଁକିନା ପ୍ରଧାନମନ୍ତ୍ରୀ ଆଜି ଯୋଉ କଥା କହିଲେ, ଯେତେବେଳେ ନିର୍ବାଚନ ଆସିବ, ସେ ନିର୍ବାଚନ ବେଳେ ପ୍ରକୃତରେ ତାଙ୍କର ଯୋଉ ଉପଦେଶ, ତାଙ୍କର ଯୋଉ ନିର୍ଦ୍ଦେଶ ରହିବ, ସିଏ ତାଙ୍କ ପାର୍ଟି ଉପରେ ଗୋଟେ ଆଙ୍କୁଶ ଲଗେଇବ କି ନାହିଁ, ସେ ଗୋଟେ ବିରାଟ ପ୍ରଶ୍ନବାଚୀ। କିନ୍ତୁ ଯଦି ସେମାନେ ଆଜି ଶୁଣୁଥିବେ ପ୍ରଧାନମନ୍ତ୍ରୀଙ୍କୁ, ତାହେଲେ ତାଙ୍କର ଯୋଉ ହୃଦବୋଧ ହବ ଯେ ତାଙ୍କର କାର୍ଯ୍ୟକଳାପରେ ଗୋଟେ ସଂଯମତା ରହିବା ଦରକାର, କାରଣ ଡେମୋକ୍ରେସିରେ self restraint is a very important aspect. ତମକୁ ଗଣତନ୍ତ୍ର ତମକୁ ଅଧିକାର ଦିଆଯାଇଛି, ସ୍ୱାଧୀନତାର ଅଧିକାର ଦିଆଯାଇଛି, କିନ୍ତୁ ନିଜକୁ ନିଜେ ସଂଯମ କରିବ, ତାହା ହଉଛି ଗଣତନ୍ତ୍ର ଗୋଟେ ଆମର ଯାହାକୁ କୁହାଯାଏ ଏଇ ଗଣତନ୍ତ୍ରର ଗୋଟେ ସେ ଦିଗ। ସେ ଦିଗଟା ହଉଛି ଯେ ଗଣତାନ୍ତ୍ରିକ ଉପାୟରେ ଆମେ ଅପୋଜିସନ କରିବା, ଯୁକ୍ତି କରିବା, କିନ୍ତୁ ଶୃଙ୍ଖଳିତ ଭାବରେ। ତେଣୁ ଏଇ କଥାଟାର ଗୋଟେ ମେସେଜ ବର୍ତ୍ତମାନ ଯାଉଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି। ଏହା ଦ୍ୱାରା ମୋଦିଙ୍କୁ ମଧ୍ୟ ଲୋକ ପ୍ରଶଂସା କରିବେ ଏବଂ ତାଙ୍କ ଦଳ ଏଠୁ ଶିଖୁ, କାରଣ ସେ ନିଜେ କହୁଛନ୍ତି ଦଳ ଶିଖୁ, ତାଙ୍କରି ନେତା ଏବଂ ତାଙ୍କରି ଦଳର କର୍ମୀମାନଙ୍କ କଥା ଜାଣନ୍ତୁ। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ତାଙ୍କୁ ନିର୍ଦ୍ଦେଶ ରହିଛି କିମ୍ବା ତାଙ୍କର ଉପଦେଶ ରହିଛି।
ଶ୍ରୀଯୁକ୍ତ କେଦାର ମିଶ୍ର, ଯଦି ରାଜନୈତିକ ଦୃଷ୍ଟିକୋଣରୁ ମୁଁ ଆପଣଙ୍କୁ ପଚାରେ ଯେ ମୋଦିଙ୍କର ଏ ବୟାନବାଜି ବିଜେପି ଏବଂ ବିଜେଡି ସମ୍ପର୍କକୁ କିଛି ପ୍ରଭାବିତ କରିବ କି ଓଡ଼ିଶାରେ, ଯଦି ମୁଁ ଆପଣଙ୍କୁ ପଚାରେ, ଏବଂ ଏ ମନ୍ତବ୍ୟରୁ ଫାଇଦା କାହାକୁ ଯିବ ଆଉ ଲୋକ କ'ଣ ବୁଝିବେ?
ଦେଖନ୍ତୁ, ଏଇ ନରେନ୍ଦ୍ର ମୋଦିଙ୍କର ଯେଉଁ ମନ୍ତବ୍ୟ, ଏଇଟା ବିଜେଡି ପାଇଁ ଗୋଟେ ଟ୍ରେଜେରୀ ହେଇକି ରହିଲା। ମାନେ ଆଗାମୀ 5-10 ବର୍ଷ ପାଇଁ ଏଇଟା ବିଜେଡି ପାଇଁ ଗୋଟେ ଦ ମୋଷ୍ଟ ଟ୍ରେଜର୍ଡ କ୍ଲିପିଂସ୍ ହେଇକି ରହିବ। କାରଣ ବିଜେପି ଯେତେବେଳେ ବି ଭବିଷ୍ୟତରେ ବିଜେଡି ଉପରେ ଆକ୍ରମଣ କରିବ, ସେତେବେଳେ ବିଜେଡି ୟାକୁ ଗୋଟେ ସାର୍ଟିଫିକେଟ୍ ଭାବରେ ବ୍ୟବହାର କରିପାରିବ। ନମ୍ବର 2 ହେଉଛି ଯେ ୟା ପୂର୍ବରୁ ଆପଣ ଯଦି ଦେଖିବେ, ୟା ଆପଣ ତ ବୈଜୟନ୍ତ, ଆପଣ ଯଦି ୟା ପୂର୍ବରୁ ବୈଜୟନ୍ତ ବାବୁଙ୍କର କଥା ଗୋଟେ ମନେ ପକାନ୍ତୁ, ବୈଜୟନ୍ତ ବାବୁ ଗୋଟେ ଆର୍ଟିକଲ ଲେଖିଥିଲେ ଯେ ରାଜ୍ୟସଭାର ଆବଶ୍ୟକତା ନାହିଁ ଏବଂ ପ୍ରଧାନମନ୍ତ୍ରୀ ଆଜି ସେ କଥାଟାକୁ କହୁଛନ୍ତି ଯେ ଏ ଯେଉଁ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ରାଜ୍ୟସଭା ସେକେଣ୍ଡାରୀ ନୁହଁ ବରଂ ସପୋର୍ଟିଭ। ଏଇ କଥାଟି ମଧ୍ୟ ଆଜି ଉଠିଛି। ୟା ପୂର୍ବରୁ ଅରୁଣ ଜେଟଲୀଙ୍କର ଗୋଟେ ଷ୍ଟାଣ୍ଡ ଥିଲା ଯେ ପାଣ୍ଡମୋନିୟମ କ୍ରିଏଟ୍ କରିବା କିମ୍ବା ଷ୍ଟେଲମେଟ୍ କ୍ରିଏଟ୍ କରିବା, ଏଇଟା ହେଉଛି ପାର୍ଲାମେଣ୍ଟାରୀ ପ୍ରିରୋଗେଟିଭ, ସେଇଟାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଖଣ୍ଡନ କରିଛନ୍ତି। ତେଣୁ ବହୁତ ଗୁଡ଼ାଏ କଥା, ବହୁତ ଗୁଡ଼ାଏ ଜିନିଷ ଆଜି ପ୍ରଧାନମନ୍ତ୍ରୀ ନିଜ ଦଳର ଯେଉଁ ଷ୍ଟାଣ୍ଡ ଥିଲା ତାକୁ ଖଣ୍ଡନ କରିଛନ୍ତି। ଏବଂ ଯେଉଁମାନେ କହୁଥିଲେ ଯେ ରାଜ୍ୟସଭାର ଆବଶ୍ୟକତା ନାହିଁ, ସେମାନେ ବର୍ତ୍ତମାନ କୁଆଡ଼େ? କାରଣ ରାଜ୍ୟସଭାଟା ହେଉଛି ଫେଡେରାଲ ଷ୍ଟ୍ରକ୍ଚରରେ ଷ୍ଟେଟ୍ସର ପ୍ରତିନିଧି, ଯେମିତି ଲୋକଙ୍କର ପ୍ରତିନିଧି ହେଉଛି ଲୋକସଭା, ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟସଭାଟାକୁ ରହିବା ସେଥିପାଇଁ ଗୋଟେ ବହୁତ ବଡ଼ ଆବଶ୍ୟକତା। ତେଣୁ ରାଜ୍ୟସଭାକୁ ଅଣ୍ଡରମାଇନ୍ କରିବା, ରାଜ୍ୟସଭାର ଯେଉଁ କ୍ଷମତା ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଓଭରଲୁକ୍ କରିକି ମନି ବିଲ୍ ମାଧ୍ୟମରେ ରାଜ୍ୟସଭାର ଆଲୋଚନା ନ କରି ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ପାସ୍ କରିବା, ଏସବୁ ଜିନିଷ ଏଇ ସରକାର ସମୟରେ ହେଇଛି। ତେଣୁ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ସେଲ୍ଫ କରେକ୍ସନର କଥା କହୁଛନ୍ତି।
ତାମାନେ କୁହାଯାଇପାରିବ କି ପ୍ରାଇମ ମିନିଷ୍ଟର ଏଠି ଗୋଟେ କୋର୍ସ କରେକ୍ସନ କରିଛନ୍ତି ନିଜର ଏବଂ ବୁଝିଛନ୍ତି, ରିଏଲାଇଜେସନ ତାଙ୍କ ଭିତରେ ଗୋଟେ ଆସିଛି ଯେ ରାଜ୍ୟସଭାକୁ ବାଦ ଦେଇକି କୌଣସି ବିଲ୍ ପାସ୍ କରାଇବା ବା ଆଲୋଚନା କରିବା ବା ଯେଉଁ ତାଙ୍କ ନିଜ ଦଳର ସଦସ୍ୟଙ୍କର ଆପଣ ଦେଖିବେ ପାଣ୍ଡାମୋନିୟମ ବହୁତ ସମୟରେ ରାଜ୍ୟସଭାରେ ଦେଖିବାକୁ ମିଳିଥାଏ, ତାଙ୍କ ସଂଖ୍ୟା କମ୍ ଦୃଷ୍ଟିରୁ ସେମାନେ ବିରୋଧ ବି କରିଥାନ୍ତି। ଅନ୍ତତଃ ପକ୍ଷେ ତାଙ୍କୁ ବି ଗୋଟେ ପ୍ରକାର ମାନେ ଏଇ ପ୍ରକାର ଚେତାବନୀ ବି କୁହାଯାଇପାରେ ଏଇଟା ପ୍ରଧାନମନ୍ତ୍ରୀଙ୍କ କଥା ଯେ ଏ ପ୍ରକାର ଆଚରଣ ଉଚ୍ଚାରଣରୁ ସେମାନେ ବିରତ ରହନ୍ତୁ।
ଦେଖନ୍ତୁ, ରାଜ୍ୟସଭାରେ ତ ବର୍ତ୍ତମାନ ତ ତାଙ୍କର ସଂଖ୍ୟାଗରିଷ୍ଠତା ନାହିଁ। ଆଗାମୀ ଦିନରେ ମଧ୍ୟ ଯେଉଁ ଆଶା କରାହେଉଥିଲା ଯେ କାଳେ ସଂଖ୍ୟାଗରିଷ୍ଠତା ହେଇଯିବ ବୋଲିକିରି, ସେଇ ସମ୍ଭାବନା ବି ନାହିଁ। କାରଣ ମହାରାଷ୍ଟ୍ର ଏବଂ ହରିୟାଣାରେ ତାଙ୍କର ଦଳ ଯେଉଁ ପ୍ରକାରର ଗୋଟେ ଯେମିତି ଆଶା କରୁଥିଲେ ସେ ପ୍ରକାର ସଫଳତା ତାଙ୍କୁ ମିଳିଲା ନାହିଁ। ଛତିଶଗଡ଼ରେ, ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ହରିୟାଣାରେ, ମହାରାଷ୍ଟ୍ରରେ, ଆଗାମୀ ଦିନରେ ଝାଡ଼ଖଣ୍ଡରେ ସବୁଠି ବିରୋଧୀ ଦଳମାନଙ୍କର ପ୍ରଦର୍ଶନ ମଧ୍ୟ ବଢି ବଢି ଚାଲିଛି।
ତ ନୂଆ ସାଥୀଙ୍କ ତଲାସରେ ବୟାନ ହେଇପାରେ ନା ପୁରୁଣା ସାଥୀଙ୍କୁ ପୁରୁଣା ସାଥୀଙ୍କୁ ରଖିବା ପାଇଁ ଯେ ନିଜର ଗୋଟେ ପରିବର୍ତ୍ତନ ଆସିଛି, ନିଜର ଗୋଟେ ଇମେଜରେ ମାନେ କୌଣସି ପ୍ରକାର ଇଏ ମାନେ ଦାଗ ନ ଲାଗୁ, ଅନ୍ତତଃ ପକ୍ଷେ ଗୋଟେ ବେଦାଗ ଚେହେରା ବନେଇବା ପାଇଁ ଏ ପ୍ରକାର ବୟାନ ବି ହେଇଛି।
ନିଶ୍ଚିତ ଭାବରେ। ନାଇଁ।
ଏଠି ଏନସିପି ହେଉଛି ଗୁରୁତ୍ୱପୂର୍ଣ୍ଣ। ବିଜେଡି କଥା ତ ବିଜେଡି ତ ନିର୍ବାଚନ ଆଗକୁ ଅଛି, କିନ୍ତୁ ଏନସିପି ଯେହେତୁ ମହାରାଷ୍ଟ୍ର ନିର୍ବାଚନ ପରେ ସରକାର ଗଠନ ହେଇପାରି ନାହିଁ, ସେଠି ଶରଦ ପାୱାର ଗୋଟେ କ୍ରୁସିଆଲ ରୋଲରେ ଅଛନ୍ତି। ଶରଦ ପାୱାର ଯାହାକୁ ଚାହିଁବେ ସିଏ ସରକାର ଗଠନ କରିବ। ତେଣୁ ଏନସିପିକୁ ଯୋଉ ଉଚ୍ଛ୍ୱସିତ ପ୍ରଶଂସା, ତାର ଗୋଟେ ଭିନ୍ନ ରାଜନୈତିକ ଅର୍ଥ ଅଛି। ଯେ ଏଇଟା ଗୋଟେ ଆପଣ କହିପାରନ୍ତି ଯେ ଗୋଟେ ଅଲିଭ ବ୍ରାଞ୍ଚ ଦେଖା ହଉଛି ଏନସିପିକୁ, କାରଣ ନିର୍ବାଚନ ପୂର୍ବରୁ ଏନସିପି ନେତୃତ୍ୱ ଉପରେ ପ୍ରଚଣ୍ଡ ଆକ୍ରମଣ କରାହେଇଛି, ଅଜିତ ପାୱାରଙ୍କ ପଛରେ ଇଡିକୁ ଲଗାହେଇଛି, ଖୋଦ୍ ଶରଦ ପାୱାରଙ୍କୁ ଇଡି ଡାକିଛି ଗ୍ରିଲ୍ କରିବା ପାଇଁ।
ପ୍ରଫୁଲ୍ଲ ପଟେଲଙ୍କ ପଛରେ ବି ଲଗା ହେଇଛି।
ତେଣୁ ଏଇ ସବୁ କଥା ଯୋଉ ଅଛି, ସେଥିରେ କୋଉଠି ନା କୋଉଠି ଆପଣ କହିପାରନ୍ତି ଯେ ନିଜେ ସର୍ବୋଚ୍ଚ ନେତୃତ୍ୱ ତରଫରୁ ଶରଦ ପାୱାରଙ୍କୁ ଗୋଟେ ପ୍ରକାର ଅଲିଭ ବ୍ରାଞ୍ଚ ଦେଖା ହଉଛି, ଗୋଟେ ଶାନ୍ତିର ବାର୍ତ୍ତା ଦେଖା ହଉଛି।
ବ୍ରାଞ୍ଚ
ଏବଂ ନବୀନ ପଟ୍ଟନାୟକଙ୍କର ସମର୍ଥନ
ବିଜୁ ଜନତା ଦଳ କଥା ଯଦି ମୁଁ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କୁ ପଚାରେ ଯେ ବିଜୁ ଜନତା ଦଳ ବଡ଼ ଭୂମିକା ନିଭେଇ ଆସିଛି ବିଭିନ୍ନ ସମୟରେ। ଆପଣ ଜାଣିଛନ୍ତି, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିଛି, ସେତେବେଳେ ବିଜୁ ଜନତା ଦଳ ଦୃଢ଼ ଭାବରେ ସେ ବିଲ୍କୁ ସମର୍ଥନ କରିଛି ଏବଂ ବିଲ୍କୁ ପାରିତ କରିବାରେ ସହାୟତା କରିଛି ବା ସହଯୋଗ କରିଛି, ଯାହା ବି ଆମେ ବୁଝନ୍ତି। ତେଣୁ ଆଜି ଦିନରେ ବିଜେଡ଼ିକୁ ମଧ୍ୟ ନାଖୁସ କରିବାକୁ ଚାହୁଁନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଇଟା ଗୋଟେ ବଡ଼ ବାର୍ତ୍ତା ନା ନୁହେଁ ୟା ଦ୍ୱାରା?
ଦେଖନ୍ତୁ, ପାର୍ଲାମେଣ୍ଟାରୀ ପଲିଟିକ୍ସରେ, ପାର୍ଲାମେଣ୍ଟାରୀ ମ୍ୟାଥମେଟିକ୍ସରେ ବିଜେଡିର ସମର୍ଥନ ସବୁବେଳେ କ୍ରୁସିଆଲ ବିଜେପି ପାଇଁ। ବିଜେପି ବିଜେଡିର ବିନା ସମର୍ଥନରେ ରାଜ୍ୟସଭାରେ କୌଣସି ବିଲ୍ ସହଜରେ ଗୃହୀତ କରାଇ ପାରିବ ନାହିଁ। ଏଇଟା ବିଜେଡି ନେତୃତ୍ୱ ଭଲ ଭାବରେ ଜାଣିଛନ୍ତି। ଏକଥା ସ୍ଥାନୀୟ ବିଜେପି ନେତୃତ୍ୱ ମଧ୍ୟ ବୁଝିବା ଦରକାର ଯେ ଆପଣ କେନ୍ଦ୍ରରେ ଭାଇ ଭାଇ ଆଉ ଏଠି ଭଗାରୀ ଭୂମିକାରେ ରହିଲେ ହେବ ନାହିଁ। ଲୋକ ଦେଖୁଛନ୍ତି ଯେ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନବୀନ ବାବୁଙ୍କୁ ଉଚ୍ଛ୍ୱସିତ ପ୍ରଶଂସା କରୁଛନ୍ତି, ଆଉ ଏଠି ବସିକରି ଆପଣଙ୍କର ନେତାମାନେ, ଆପଣଙ୍କର ମୁଖପାତ୍ରମାନେ ନବୀନ ବାବୁଙ୍କୁ ଗାଳି କଲେ। ଲୋକ ଜାଣିଛନ୍ତି ଯେ ଏଇଟା ଗୋଟେ ମାନେ କୋଳାକୋଳି ର ଭୂମିକା, ଏଥିରେ କିଛି ବିଶେଷ କଥା ନାହିଁ। ଏବଂ ଲୋକ ଜାଣି ଗଲେଣି ବର୍ତ୍ତମାନ ଯେ ନବୀନ ବାବୁଙ୍କ ନେତୃତ୍ୱ ଏବଂ ବିଜେଡି ନେତୃତ୍ୱ ପାଖରେ ବିଜେପି ନେତୃତ୍ୱ ଠିଆ ହେଲା ଭଳି ଅବସ୍ଥାକୁ ନାହିଁ। ତେଣୁ ଆଜି ଆପଣ ଘଟଣା କ'ଣ ଘଟିଛି ଯେ ବାସ୍ତବରେ ଓଡ଼ିଶା ବିଧାନସଭାରେ ଲୋକ ବିରୋଧୀ ଦଳ ନେତା ଭାବରେ ନରସିଂହ ବାବୁଙ୍କୁ ହିଁ ଦେଖୁଛନ୍ତି, ଯେ ନରସିଂହ ବାବୁଙ୍କର ଯୋଉ କ୍ୟାପାବିଲିଟି ଅଛି, ମାନେ ବିତର୍କ କରିବାର, ଗୋଟେ ପ୍ରସଙ୍ଗକୁ ଉପସ୍ଥାପନ କରିବାର, ସେଥିପାଇଁ ନବୀନ ବାବୁଙ୍କ ନରସିଂହ ବାବୁଙ୍କ ପାଖରେ ସଂଖ୍ୟା ନାହିଁ, କଂଗ୍ରେସ ପାଖରେ ସଂଖ୍ୟା ନାହିଁ। କିନ୍ତୁ ବିରୋଧୀ ଦଳ ନେତା ଭାବରେ ଯଦି ରିଏଲ ଲୋକମାନଙ୍କର ମାନସରେ ମାନ୍ୟତା ମିଳିଛି ନରସିଂହ ମିଶ୍ରଙ୍କୁ, କିନ୍ତୁ ବିଜେପି ପାଖରେ ସଂଖ୍ୟା ଅଛି, ତାଙ୍କର ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କର ବିଧାୟକ ସଂଖ୍ୟା ଅଧିକ, ତଥାପି ବିଜେପିକୁ କେହି ସିରିୟସ୍ ବିରୋଧୀ ଭାବରେ ନେଉନାହାନ୍ତି, କାରଣ ସେମାନେ ଗୋଟେ ପଲିଟିକାଲ ମ୍ୟାଚୁରିଟି ଶୋ କରୁନାହାନ୍ତି। ପଲିଟିକାଲ ମ୍ୟାଚୁରିଟି ଶୋ ନ କଲେ ଆପଣଙ୍କର ଏ ପ୍ରକାର ଅବସ୍ଥା ହେବ ଯେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ସେଠି ପ୍ରଶଂସା କରିବେ, ଆପଣ ଏଠି ପ୍ରତିଦିନ ସକାଳୁ ସନ୍ଧ୍ୟା ପ୍ରେସ୍ କନଫରେନ୍ସ କରିକିରି ନବୀନବାବୁ ଗାଳି କରୁଥିବେ।
ତେଣୁ ବର୍ତ୍ତମାନ କହିବେ ଯେ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସାଟି ବିଜୁ ଜନତା ଦଳର ବଡ଼ ପୁଞ୍ଜି ବର୍ତ୍ତମାନ।
ଏଇଟା ମୁଁ କହିଲି ପରା ଆପଣଙ୍କୁ, ଆଗାମୀ 5 ବର୍ଷ ପାଇଁ ନୁହଁ, ମାନେ ବିଜେଡିର ଅସ୍ତିତ୍ୱ ଯେତେ ଦିନ ପର୍ଯ୍ୟନ୍ତ ଥିବ ସେତେ ଦିନ ପର୍ଯ୍ୟନ୍ତ ଏଇ କ୍ଲିପିଙ୍ଗସଟା ଗୋଟେ ଶାଶ୍ୱତ କାଳ ପର୍ଯ୍ୟନ୍ତ ଏଇଟା ଗୋଟେ ସାର୍ଟିଫିକେଟ ହେଇକି ରହିଲା ଯେ ବିଜେଡି ଗୋଟେ ଡିସେଣ୍ଟ ପଲିଟିକ୍ସ କରେ। ବିଜେଡିର ଯୋଉ ନେତୃତ୍ୱ ସବୁବେଳେ ପାର୍ଲାମେଣ୍ଟାରୀ ଡିସେନ୍ସି ଉପରେ ଗୁରୁତ୍ୱ ଦେଇ ଆସିଛି, ତାକୁ ପ୍ରଧାନମନ୍ତ୍ରୀ ଖୋଦ୍ ପାର୍ଲାମେଣ୍ଟାରୀ ଫୋରମରେ ପ୍ରଶଂସା କରୁଛନ୍ତି। ଏଇଟା ବିଜେଡି ଦେଖେଇବ, କାରଣ ବିଜେଡି ଡିଜର୍ଭ କରେ ଏବଂ ବିଜେଡିକୁ ସେଇଟା ମିଳିଛି। ତେଣୁ ଯେହେତୁ ମିଳିଛି, ତାକୁ ଯେତେବେଳେ ଯେକୌଣସି ବିଜେପିର ନେତା, ସ୍ଥାନୀୟ ନେତା ଏଠି ଗାଳି କରିବ ନବୀନବାବୁଙ୍କୁ, ସେଠି ଦେଖେଇବା ପାଇଁ ଗୋଟେ ସୁଯୋଗ ମିଳିଲା ବର୍ତ୍ତମାନ ବିଜେଡିକୁ ଯେ ଏଇଟା ଆପଣ ଦେଖନ୍ତୁ, ଏଇଟା ଖୋଦ୍ ପ୍ରଧାନମନ୍ତ୍ରୀ କହିଛନ୍ତି।
ମୋଦିଙ୍କ ସାର୍ଟିଫିକେଟ ଦେଖେଇବାକୁ ପଡ଼ିବ।
କାଲି ପ୍ରଧାନମନ୍ତ୍ରୀ ବି ଯଦି ବଦଳି ଯାଆନ୍ତି, ପ୍ରଧାନମନ୍ତ୍ରୀ ବି ଯଦି ନିର୍ବାଚନୀ ସଭାରେ ନବୀନବାବୁ ଗାଳି ଦିଅନ୍ତି, ଯେମିତି 2019 ନିର୍ବାଚନ ସମୟରେ ଦଉଥିଲେ, ତାହେଲେ ସେତେବେଳେ ମଧ୍ୟ ଦେଖାହବ।
ଗାଳି ଦିଅନ୍ତି, ତାଙ୍କୁ ବି ପୁଣି ମନେ ପକେଇଦେବ ବିଜେଡି। ଓକେ, ମୁଁ ଆସିବି ପ୍ରଫେସର ଅମରେଶ୍ୱର ମିଶ୍ରଙ୍କ ପାଖକୁ। ପ୍ରଫେସର ଅମରେଶ୍ୱର ମିଶ୍ର, ଆପଣ ଭାବୁଛନ୍ତି ଆଗାମୀ ସମୟରେ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ଉପରେ ୟାର ଗୋଟେ ବଡ଼ ପ୍ରଭାବ ରହିବ? ଯେମିତି କେଦାର ବାବୁ କହୁଥିଲେ ଯେ ଲମ୍ବା ସମୟ ଇଏ ହେଉଛି ବଡ଼ ପୁଞ୍ଜି ବର୍ତ୍ତମାନ ବିଜେଡ଼ିର ହେବ। ମୋଦିଙ୍କ ସାର୍ଟିଫିକେଟ୍, ମୋଦିଙ୍କ ପ୍ରଶଂସା ନବୀନଙ୍କର ଭାବମୂର୍ତ୍ତି ପାଖରେ ଏମାନଙ୍କୁ ନ୍ୟୁନ କରିବ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱକୁ।
ନିଶ୍ଚିତ ଭାବରେ। ତାର କାରଣ ହଉଛି ଯେତେବେଳେ ଖୋଦ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରୁଛନ୍ତି, ନବୀନ ପଟ୍ଟନାୟକଙ୍କର ଯୋଉ ନେତୃତ୍ୱକୁ ଉଚ୍ଚ ପ୍ରଶଂସା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସଭ୍ୟମାନେ ଯିଏ ଅଛନ୍ତି ବିଧାୟକ ଭାବରେ, ସେମାନେ ନିଶ୍ଚିତ ଭାବରେ ତାକୁ ଦେଖୁଥିବେ ଏବଂ ଫିଲ୍ କରୁଥିବେ ଯେ ଆମର ଯୋଉ କାର୍ଯ୍ୟକଳାପକୁ ପ୍ରଧାନମନ୍ତ୍ରୀ ଗ୍ରହଣ କରୁନାହାନ୍ତି, ତା ଅର୍ଥ ତାଙ୍କୁ ଗୌଣ କରିଛନ୍ତି, ୟାଙ୍କୁ ବିଶେଷ ବିଶେଷ ଗୁରୁତ୍ୱ ଦଉଛନ୍ତି। ତାର ଗୋଟେ ବଡ ପ୍ରଭାବ ରହିବ।
ଯାହା କେଦାରବାବୁ କହିଲେ, ଏଇଟା ଆଜି ନୁହଁ, ଆସନ୍ତା କେତେ ବର୍ଷ ପାଇଁ ଇଏ ଚାଲିବ। ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜେଡି, ଯେ ବିଜୁ ଜନତା ଦଳ ପର୍ଯ୍ୟନ୍ତ ରହିଛନ୍ତି, ସେ ଯେତେବେଳେ ନିର୍ବାଚନରେ ଲୋକମାନଙ୍କ ପାଖରେ ମନେ ରହିବ ଏବଂ ସବୁବେଳେ ସନ୍ଦେଶ ଦଉଥିବ ଯେ ଏମାନେ ଶୃଙ୍ଖଳିତ ହବା ପାଇଁ ଚାହୁଁଛନ୍ତି ଏବଂ ଅନ୍ୟ ଦଳ ମାନେ ଶୃଙ୍ଖଳିତ ହୁଅନ୍ତୁ, ରାଜ୍ୟସଭାରେ ଏଙ୍କର ସପୋର୍ଟ ଦରକାର। ଏବଂ ଆପଣ ଦେଖୁଥିବେ କେତେ ଗୁଡିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ରାଜ୍ୟସଭାରେ ପାସ୍ ହେଇଗଲା। ତାର କାରଣ ହଉଛି ବିଜୁ ଜନତା ଦଳର ଗୋଟେ ସପୋର୍ଟ ରହିଲା ଏବଂ ଅନ୍ୟମାନଙ୍କର ସପୋର୍ଟ ମଧ୍ୟ ସେ ନେବାକୁ ଚାହୁଁଛନ୍ତି, କାରଣ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ନେଇକିରି ତାଙ୍କର ଯୋଉ ରହିଛି ବିଶେଷ ଗୋଟିଏ ପରିବର୍ତ୍ତନ ଆଣିବା ପାଇଁ କିମ୍ବା ତାଙ୍କର ବିକାଶର ଯୋଉ ସେ ଦେଇଛନ୍ତି ଭାଷା ପରିଭାଷା ଦେଇଛନ୍ତି, ତାକୁ କିଭଳି ଭାବରେ ସେ ସଫଳ ରୂପାୟନ ଦେବେ, ତାଙ୍କ ମନରେ ସେଇଟା ଅଛି। ତେଣୁ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ।
ଧନ୍ୟବାଦ ପ୍ରଫେସର ମିଶ୍ର ଏବଂ କେଦାର ମିଶ୍ର, ଆପଣଙ୍କୁ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ରଖିଥିବାରୁ। ଦର୍ଶକ ବନ୍ଧୁ, ଆମେ ପ୍ରଥମ ପ୍ରସଙ୍ଗଟି ରଖିଥିଲେ ଯେ ବିଜେପିକୁ ମୋଦିଙ୍କ ପରାମର୍ଶ, ଅନ୍ତତଃ ପକ୍ଷେ ରାଜ୍ୟ ବିଜେପି ଏକଥା ଆଜି ହିଁ ଅନୁମାନ କରିନେଇଥିବ ଏବଂ ଆଜି ହିଁ ତାକୁ ଏକଥା ବୁଝିବାକୁ ବି ପଡ଼ିବ, ଗୋଟିଏ ନିଷ୍କର୍ଷରେ ସେମାନଙ୍କୁ ପହଞ୍ଚିବାକୁ ପଡ଼ିବ ଯେ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯାହା ଚାହୁଁଛି, ଯାହା ବ୍ୟବହାର କରୁଛି, ଆଚରଣ ଉଚ୍ଚାରଣ ଯାହା ଦେଖାଉଛି, ତାକୁ ନାପସନ୍ଦ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା। ଶୀର୍ଷ ନେତୃତ୍ୱ ରାଜ୍ୟ ବିଜେପି ନେତାଙ୍କର ଆଚରଣ ଉଚ୍ଚାରଣ ନେଇକି ଖୁସି ନୁହେଁ। ଏକଥାକୁ ଆଉ କେହି କହୁନାହାନ୍ତି, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିଜ ଅଭିଭାଷଣରେ ବିଜୁ ଜନତା ଦଳକୁ ପ୍ରଶଂସା କରୁଛନ୍ତି, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ବୋଲି ମାନ୍ୟତା ଦେଉଛନ୍ତି ବା ସାର୍ଟିଫିକେଟଟି ଦେଇଛନ୍ତି, ଇଏ ବିଜେଡି ପାଇଁ ଆଜି ଦିନରେ ସବୁଠୁ ବଡ଼ ପୁଞ୍ଜି। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଇଏ ଅନେକ କିଛି ପ୍ରଭାବ ପକାଇପାରେ ଆଗାମୀ ସମୟରେ ଏବଂ ଲମ୍ବା ସମୟ ଏ ପ୍ରଭାବ ଅନୁଭୂତ ହେବ, ଏ ମଧ୍ୟ ଅନସ୍ୱୀକାର୍ଯ୍ୟ। ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ବୟାନ ପରେ ଅନ୍ତତଃପକ୍ଷେ ରାଜ୍ୟ ବିଜେପିର ଆତ୍ମଘୋଷିତ ଶୀର୍ଷ ନେତୃତ୍ୱ ମଧ୍ୟ ଚିନ୍ତା କରିବ କେଉଁଭଳି ଭାବରେ ବିଜୁ ଜନତା ଦଳ ନେତାଙ୍କୁ ଟ୍ୟାକଲ କରାଯାଇପାରେ, କେଉଁଭଳି ଭାବରେ ବିଜୁ ଜନତା ଦଳ ସହିତ ରାଜନୈତିକ ମଇଦାନରେ ଠିଆ ହେବାକୁ ପଡ଼ିପାରେ। ଯଦି ଶୀର୍ଷ ନେତୃତ୍ୱ ସ୍ୱୀକାର କରୁଛି ଏଠି ବିଜେଡ଼ିର ନେତୃତ୍ୱ ହେଉଛି ଅଦମନୀୟ, ଅର୍ଥାତ୍ ଅପରାଜେୟ, ଯଦି ଏମିତି ଭାବରେ ନିଜେ ସ୍ୱୀକାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ରାଜନୈତିକ ଦଳକୁ, ଯାହାକୁ ବିଜେପି ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ବୋଲି ଏଠି ସମାଲୋଚନା କରୁଛି ଓଡ଼ିଶାରେ, ଅନ୍ତତଃ ପକ୍ଷେ ସେମାନେ ଆଜି ବୁଝିଥିବେ ଯେ ବିଜୁ ଜନତା ଦଳ ଆଗରେ ଓଡ଼ିଶା ବିଜେପି ନେତୃତ୍ୱ କେଉଁଠି ଅଛି ଆଉ ତାଙ୍କର ବ୍ୟବହାର ତାଙ୍କୁ କିଭଳି ଭାବରେ ନିଜ ଶୀର୍ଷ ନେତୃତ୍ୱକୁ ରାଜ୍ୟ ବିଜେପି ନିର୍ବାଚିତ ପ୍ରତିନିଧିଙ୍କ ବ୍ୟବହାର କେତେ ଦୂର ମାନେ ପ୍ରଭାବିତ କରିଛି ଆଉ କେଉଁ ଢଙ୍ଗରେ ପ୍ରଭାବିତ କରିଛି।